ଚୀନ ଟେନସନ, ମୋଦିଙ୍କ ଅପେକ୍ଷାରେ ବାଇଡେନ। ପିଏମ୍ ମୋଦି ଭାରତର ପ୍ରଧାନମନ୍ତ୍ରୀ ହେବା ପରେ ବଦଳିଛି ଭାରତର ଭାଗ୍ୟ। ବିଶ୍ୱରେ ବଢ଼ିଛି ଭାରତର ଦବଦବା। ବିଭିନ୍ନ ରାଷ୍ଟ୍ର ସହ ସ୍ଥାପନ ହୋଇଛି ସୁସମ୍ପର୍କ। ପୂର୍ବରୁ ଆମେରିକା ସହ ଥିବା ଭାରତର ଅଶ୍ଳୀଳ ସମ୍ପର୍କ ଏବେ ସୁଦୃଢ଼ ହୋଇଛି। ମୋଦିଙ୍କ ଆମେରିକା ଗସ୍ତ ଚୀନକୁ ଅଡୁଆ ହେଉଛି। ଡ୍ରାଗନ ସେନା ସୀମା ବିବାଦରେ ପଡ଼ୋଶୀ ରାଷ୍ଟ୍ରମାନଙ୍କୁ ଭୟଭୀତ କରୁଥିବା ବେଳେ ଆମେରିକା ସାହାଯ୍ୟର ହାତ ବଢ଼ାଇବା ଚୀନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନ କେଇଟା ପରେ ଆମେରିକା ଗସ୍ତରେ ଯିବାକୁ ଥିବା ବେଳେ ମୋଦିଙ୍କୁ ସ୍ୱାଗତ କରିବାକୁ ବାଇଡେନ ପ୍ରଶାସନ ଏବେ ଅପେକ୍ଷାରେ। ପିଏମ୍ ମୋଦି ଜୁନ୍ 21ରୁ 24 ପର୍ଯ୍ୟନ୍ତ ଆମେରିକା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ଦମ୍ପତି ଜୁନ୍ 22ରେ ମୋଦିଙ୍କୁ ଡିନର ପାଇଁ ନିମନ୍ତ୍ରଣ କରିବା ଭାରତର ସମ୍ମାନକୁ ଦ୍ୱିଗୁଣିତ କରିଛି। ରୁଷ ଏବଂ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଭାରତର ଆମେରିକା ଗସ୍ତକୁ ଚୀନ ଏବଂ ରୁଷ ମଧ୍ୟ ନଜର ରଖିଛନ୍ତି। ଭାରତ ବିଶ୍ୱର ଶକ୍ତି କେନ୍ଦ୍ର ହୋଇଥିବା ବେଳେ ମୋଦିଙ୍କ ଗସ୍ତ ବିଶ୍ୱ ନେତାଙ୍କ ପାଇଁ ଅନେକ ଚର୍ଚ୍ଚାର ଖୋରାକ ଯୋଗାଇଛି। ସେଭଳି ଆମେରିକା କଂଗ୍ରେସର ମିଳିତ ଅଧିବେଶନରେ ଭାରତର ପ୍ରଥମ ନେତା ଭାବେ ଦ୍ୱିତୀୟ ଥର ପାଇଁ ଅଭିଭାଷଣ ରଖିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିଛି ଆମେରିକା। ମୋଦି ଦ୍ୱିତୀୟ ଥର ପାଇଁ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧିତ କରିବେ। ଦୁଇଥର ଏପରି କରିଥିବା ସେ ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। 2016ରେ ମୋଦି ଆମେରିକା କଂଗ୍ରେସର ପ୍ରଥମ ଥର ପାଇଁ ଉଦ୍ବୋଧନ ଦେଇଥିଲେ। ମୋଦିଙ୍କ ଏହି ଗସ୍ତ ପୂର୍ବରୁ ଉଭୟ ଭାରତ ଓ ଆମେରିକା ଲୋକଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଥିବା ଦେଖିବାକୁ ମିଳିଥିଲା। ଜୁନ୍ 22 ତାରିଖରେ 7000ରୁ ଅଧିକ ଭାରତୀୟ ଆମେରିକୀୟ ହ୍ୱାଇଟ୍ ହାଉସ୍ ସାଉଥ ଲନ୍ରେ ଉପସ୍ଥିତ ରହିବାକୁ ଯୋଜନା କରିଛି ଆମେରିକା। ଦୁଇ ଦେଶ ମଧ୍ୟରେ ସଫଳ ଦ୍ୱିପକ୍ଷୀୟ ସମ୍ପର୍କକୁ ଦୃଢ଼ୀଭୂତ ହେବା ସହ ଆମେରିକା ଏସିଆ ପ୍ରଶାନ୍ତ ମହାସାଗର ଅଞ୍ଚଳରେ ଭାରତ ଆଡ଼କୁ ଢଳୁଛି। ରାହୁଲ ଆମେରିକା ଗସ୍ତରେ ଭାରତର ଅସହିଷ୍ଣୁତା ରହିଛି ବୋଲି କହିଥିଲେ। ଭାରତରେ ଏବେ ଏକ ହିନ୍ଦୁବାଦୀ ସରକାର ରହିଛି, ଏଠାରେ ଗଣତନ୍ତ୍ର ଶାସନ ନାହିଁ ବୋଲି କହିଥିଲେ କଂଗ୍ରେସ ଯୁବରାଜ। ରାହୁଲ ଆମେରିକାରେ ଭାରତର ଗଣତନ୍ତ୍ରକୁ ନିନ୍ଦା କରିଥିବା ବେଳେ ମୋଦି ଆମେରିକାରେ ଭାରତର ବୀରତ୍ୱର ଗାଥା ଶୁଣାଇବେ। ଭାରତ ସହ ଆହୁରି ଆମେରିକାର ଅର୍ଥନୈତିକ, ବାଣିଜ୍ୟିକ ସମ୍ପର୍କ ସୁଦୃଢ଼ କରିବେ। ଚୀନର ଆଧିପତ୍ୟକୁ କମ୍ କରିବାକୁ ଆମେରିକା ମୋଦିଙ୍କୁ ଅଧିକ ଗୁରୁତ୍ୱ ଦେଉଛି। ଆମେରିକା ଏବେ ବିଶ୍ୱର ଭାରତକୁ ଏକ ସହଯୋଗୀ ରାଷ୍ଟ୍ର ରୂପେ ଦେଖୁଛି। ଆସନ୍ତା ବର୍ଷ ଉଭୟ ଭାରତ ଆମେରିକାରେ ସାଧାରଣ ନିର୍ବାଚନ ସାମ୍ନା କରିବାକୁ ଥିବାବେଳେ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଥର ପାଇଁ ସରକାର ଗଠନର ସ୍ୱପ୍ନ ଦେଖୁଛନ୍ତି। ସେଭଳି ରାଷ୍ଟ୍ରପତି ଜୋ ବାଇଡେନ ଆମେରିକାରେ ଦ୍ୱିତୀୟ ଥର ପାଇଁ ସରକାର ଗଠନର ଲକ୍ଷ୍ୟ ରଖିଛନ୍ତି। ବିଶ୍ୱ ଦରବାରରେ ଭାରତ ତାର ଦବଦବା ଜାହିର କରିବା ସହ ମୋଦିଙ୍କ ଗସ୍ତ କେତେ ସଫଳ ହେଉଛି, ଆଗାମୀ ନିର୍ବାଚନରେ କଣ ପ୍ରଭାବ ପକାଉଛି, ତା ଉପରେ ରହିଛି ସାରା ବିଶ୍ୱର ନଜର। Bureau report, Pritam Odia.